ଦେଖନ୍ତୁ, ଆମର ଆଜି ସବୁ କାମ ଲେଟ୍। ମୁଁ ତ ନିଜେ ଆଜି ଲେଟ୍ରେ ପୂଜା କରିଛି। ଇଏ ଯେ 1:30 ହେଲାଣି ଗାଧେଇନି, ଖାଇବା ବି ହେଇନି। କ'ଣ କରୁଛି ଦେଖନ୍ତୁ ସେ ଯାଇକି। ଏଇ ସେ ବିଲେଇ ଥାଉ, କେତେ ବଡ଼ ବିଲେଇଟା, ମାନେ ଲୁଗା ବି ଆଣିକି ଏଇନା ଶୁଖେଇନି। ଟେକା ମାରନି ତାକୁ, ଦୌଡ଼ିଛି, ଟେକା ମାରୁଛି। ଏ ସେ ଯାନି ତୁ, ମୁଁ ଚାବି ମାରିକି ପଳେଇମି ଦେଖ ଘର ଭିତରକୁ। ଏ ସେ ବାଲ୍ଟି ରଖ। ସେ ବିଲେଇ ପଳେଇଲାଣି ଡେଙ୍ଗି, ତାକୁ ଟେକା ମାରନି। ପ୍ୟାଣ୍ଟ ଫ୍ୟାଣ୍ଟ ପୁରା କାଦ କେମିତିଆ କରିଛି। ସାଇକେଲଟା କାଢ଼ିକି ଆଣିଥିଲା ଚଲେଇବ ବୋଲି, ଦେଇକି ସାଇକେଲ ନ ଚଲେଇକି ସେଠି ଯାଇକି ସବୁ କାଦ ବାଲିରେ ଖେଳୁଛି। ଚାରି କେଇ ବାଟେ କେଇ ବାଟେ ସେ ପଶୁଛି। ଏଇ ସେ ଖେଦି ଆସିବ ତୋ ଉପରକୁ, ଜାଣିଛୁ ନା? ପଳେଇଆ। ଗଛ ସବୁ ଦେଖନ୍ତୁ, ଫୁଲ ଗଛ। ହେଁ, ଚାଲ ଚାଲ ଚାଲ, ଗାଧେଇ ଖାଇବୁ ଚାଲ। ଆଜି କେତେ ଲେଟ୍ ହେଲାଣି ଜାଣିଛୁ ନା? ସ୍କୁଲ ଛୁଟି ଅଛି ଆରେ ଏନା ବୋଲି କ'ଣ ଲେଟ୍ରେ ଉଠୁଛି, ସବୁ କାମ ଲେଟ୍ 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 ହେଇଯାଉଛି। ଏଇ କୁଆଡ଼େ କୁଆଡ଼େ ଯାଉଛି? ଗଛ ମାଣ୍ଡିବୁ ଯଦି ବଜେଇମି ଧରିକି, ଜାଣିଥିବୁ। ମୁଁ ଯାଉଛି ଏଥର, ଚାବି ଦେଇ ଦେଉଛି, ଜଲ୍ଦି ଆ, ଚାଲ। ଚାବି ଗେଟ୍ ଜୋର ସେ ପକେଇବୁନି, ଆସ୍ତେ ଆସ୍ତେ। ଅଂଶ ମାଡ଼ ଖାଇବ ନା, ଦେଖ କହିଦଉଛି।
ସରି।
ସରି।
ଆଉ କେବେ ଭିଡ଼ିଓ କରିବେ ମୋର?
ହଁ।
ଭିଡ଼ିଓ ଆଉ କେବେ?
ନା।
ଭିଡ଼ିଓ ରଖ।
ହଁ।
ରଖ, ଟାଇମ୍ ଯାଇଥିଲେ।
କ'ଣ କହିଲା ଆପଣମାନେ ଶୁଣିପାରିଲେ ତ? ହେଲା, ବୁଝେଇକି ନେଇକି ଆସିକି ଗାଧେଇ ଦେଇକି ବସିଗଲା ମା ପୁଅ ଖାଇବାକୁ। ମୋର ଏଟା ସିଝା, ୟାର ଦେଖନ୍ତୁ ବିରିୟାନୀ ଆଉ କଚୁମ୍ବର, ମୋର ଏଠି ଆଚାର ରସୁଣ ଟିକେ ଅଛି, ଲଙ୍କାଟା ଆଣିନି, ଇଏ ଖାଇବ ଆଚାର, ସେଇଥିପାଇଁ ଆଣିଲି, ଲଙ୍କା ଦେଇନି। ଆଉ ମୋର ତ ପଖାଳ ଆଉ ଭେଣ୍ଡି ଭଜା, ଶାଗ, ବଡ଼ି, କଲରା ୟାଙ୍କ ପାଇଁ ସିଝେଇଥିନି, ଗୋଟେ ରହିଯାଇଥିଲା, ଆଉ ଟିକେ ଚକଟି ଦେମି। ଆଉ ତ ଆମେ ତ ବସିଗଲୁ ଖାଇବାକୁ, ଆପଣମାନେ ଆସନ୍ତୁ। ଆଜି ମୁଣ୍ଡ କୁଣ୍ଡେଇନି, ଲେଟ୍ ହେଲାଣି ବୋଲି ଆସି ଖାଇତେ ବସିଲାଣି, ଭୋକ ଲାଗିଲାଣି। ହଉ, ଖାଇସାରିକି ଦେଖାଉଛି ଆପଣମାନଙ୍କୁ ତାପରେ କ'ଣ କରୁଛି। ଆଉ ନିଶ ହେଇଗଲା ୟାର, ଧଳା ନିଶ, ବୁଢ଼ା ହେଇଗଲା। ଘରେ କାହାରି ଏମିତି ପିଲା ଅଛନ୍ତି କି ଯେ ବିରିୟାନୀ ଖାଇବା କିନ୍ତୁ ହେଇଛି ପଖାଳ, ତାର ପଖାଳ ପସନ୍ଦ, ପଖାଳକୁ ଲୋଭ। ମୁଁ ଯାଇଥିଲି ଲଙ୍କା ଆଣିବାକୁ, ଯାଇକି ଚୁପ୍ ଚୁପ୍ ଆସିକି ଲୁଚିକି ପଖାଳ ଖାଉଛି।
ଦେଖନ୍ତୁ, ମୁଁ ତ ଖାଇନି।
ଦେଖନ୍ତୁ, ମୁଁ ତ ଖାଇନି। ଖାଇବୁନି ତ? ହଉ, ଏଥର ଫୋନ୍ଟା ଅନ୍ କରି ରଖିନି ତ। କାହିଁକି ତୋତେ ପଖାଳ ପସନ୍ଦ ନୁହେଁ ନା ତୋର? ମୁଁ ଟିକେ ପଖାଳ ଖାଇଦେବି। ଏତେ ପଖାଳ, ଏତେ ପଖାଳ ୟାର ପସନ୍ଦ।
ମିଛ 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 ମିଛ, ସବୁ ମିଛ।
ହଉ, ଏଇଟା ଭିଡ଼ିଓଟା ତ କରିକି ରଖିନି, ୟାପରେ ଆଉ କେବେ ବି ମୁଁ ପଖାଳ କରିବିନି ଆଜିଠୁ। ଠିକ୍ ଅଛି, ହେଲା ତ? ଆଉ ସବୁବେଳେ ଏଇଟା ହିଁ ହେବ। ହଉ, ଭାତ ଖୋଜୁଥିଲା, ଭାତ ଟିକେ କରିଦେଲୁନି, ପଖାଳ।
ପକେଇଦେଉଛୁ ଏଇଟା।
ତ ଆପଣମାନେ ଦେଖିଲେ ସେ କେମିତି ବଦମାସି ହେଉଥିଲା। ଏବେ ଖାଇକି ଆସିଲା, ଆସିଲା ପରେ ଘରୁ ଫୋନ୍ ଆସିଲା, କଥା ହେଉଥିଲା। ଶୋଇନି, ସବୁବେଳେ ଦ୍ୱିପହରେ ସେ ଶୋଇପଡ଼େ, ମାନେ ଯାହା ବି ହେଉନା କାହିଁକି ମୁଁ ତାକୁ ଦ୍ୱିପହରେ ଶୋଇଦିଏ, ଆଉ ସେ ଶୋଇ ବି ଯାଏ, ସକାଳୁ ଜଲ୍ଦି ଉଠିଥାଏ, ଶୋଇଯାଏ। ଏଇଠି 2 ଦିନ ହେଲାଣି ଶୋଉନି ଦ୍ୱିପହରେ, ଏଇଥିପାଇଁ ତାଙ୍କର ସ୍କୁଲ ଛୁଟି ପଡ଼ିଯାଇଛି, ତ ସ୍କୁଲ ଯାଉନି। ସେ ସ୍କୁଲ ଯାଉନି, ଯେଉଁ ଲେଟ୍ରେ ଉଠୁଛି, ମାନେ ଥଣ୍ଡାରେ ଉଠିକି ବି ସେ କରିବ କ'ଣ, ଖାଲି ଆଡ଼େ ସିଆଡ଼େ ହେବ, ମୋତେ ହିଁ ହଇରାଣ କରିବ। ତ ସେଥିପାଇଁ ମୁଁ ତାକୁ ଜଲ୍ଦି ଡାକୁନି, ଲେଟ୍ରେ ଯେଉଁ ଉଠୁଛି ସେଥିପାଇଁ ଆଉ ଦ୍ୱିପହରେ ତାକୁ ଶୋଉନି। କାଲି ଏମିତି ଶୋଇଲାନି, ଠିକ୍ ପଡ଼ିଲା ବେଳେ ଶୋଇପଡ଼ିଲା ଯେ ଉଠିଲା 5ଟା 6ଟା, 5ଟା ଖଣ୍ଡେ ଉଠିଲା। ତ ଆଜି କିନ୍ତୁ ମୁଁ ଆଉ ତାକୁ ଶୋଇବାକୁ ଦେଲିନି, ମୁଁ ତ ନା ଆଜି ଆଉ ଶୋଉନି ଜମା, ଲେଟ୍ରେ ଉଠିବୁ, ପଢ଼ି ପାରୁନୁ କିଛି ନାହିଁ, ତ ସେଥିପାଇଁ ବସିକିନା ପଢ଼ୁଛି। ତ ଏବେ ସେ ପଢ଼ିବ, ତାର ପଢ଼ିବା ଟାଇମ୍ ହେଇଗଲାଣି। ତ ଆଉ ତ ମୁଁ ଏଇନା ଫୋନ୍ ଧରିପାରିବିନି ପୁରା ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟାବେଳେ ତ ପୁଣି କାମ, ଟିଫିନ୍ ବନାଅ, ସିଏ ଖାଇବ, ତା ବାପା ଖାଇବେ, ଏମିତିଆ ସବୁ କାମ, ସେଥିପାଇଁ ଆଉ ଫୋନ୍ ହେଲାନି। ତାପରେ ସନ୍ଧ୍ୟାବେଳେ ଟିକେ ପଢ଼ିଦେବ। ତ ଏବେ ତାର କ୍ଲାସ୍ ଆରମ୍ଭ ହେଇଯିବ। ତ ଯେହେତୁ ଏଇ ଫୋନ୍ଟାରେ ସେ କ୍ଲାସ୍ କରିବ, ମୋ ପାଖରେ ଏକ୍ସଟ୍ରା ଫୋନ୍ ଅଛି, ସେଥିରେ କ'ଣ ହେଇଛି ନା ଗୋଟେ ସିମ୍ ଅଛି, ହ୍ୱାଟ୍ସଅପ୍ ଚାଲୁନି। ତ ମୁଁ ଏବେ ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ଆମର ନିହାତି ଦରକାର, ଆଉ ଆପଣମାନଙ୍କର କମେଣ୍ଟ ବି ଆମର ନିହାତି ଦରକାର, କାହିଁକିନା ଆପଣ କିଛି ଭଲ ଖରାପ କମେଣ୍ଟ କଲେ ହିଁ ଆମେ କିଛି ଶିଖିବୁ। ତ ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଦେଖା ହେବ ଆମର ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।